କଳିଙ୍ଗ ଫାଷ୍ଟ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଏକ ବିଶେଷ ସୂଚନା ନେଇକି ଆଇଛୁ, ଯୋଉଟା କେନ୍ଦ୍ରାପଡ଼ା ସହରବାସୀମାନଙ୍କ ପାଇଁ ନିହାତି ଜରୁରୀ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଜରୁରୀ। ଏହି ନିୟମଟିକୁ ରାଜ୍ୟ ସରକାର କୋଭିଡ ନିୟମ ଅନୁସାରେ ଜାରି କରିଛନ୍ତି, ଯୋଉଟା ବର୍ତ୍ତମାନ କରୋନା କଟକଣାରେ ଜାରି ହେଇଛି। ଏହି ନିୟମଟି ନୂଆ କଣ ପାଇଁ ନା ବର୍ତ୍ତମାନ ଆଜି ଡିସେମ୍ବର 31 ତାରିଖ। ତେଣୁ ଡିସେମ୍ବର 31 ତାରିଖରେ ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ରଖିଥାନ୍ତି, ବିଭିନ୍ନ ଉତ୍ସବରେ ସାମିଲ ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ ଭରା କାର୍ଯ୍ୟକ୍ରମ କରି ଖାଇ ପିଇକି ବୁଲିଥାନ୍ତି। ତେଣୁ ରାଜ୍ୟ ସରକାର ନିଜ ଗାଇଡଲାଇନ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ସୂଚାଇ ଦେଇଛନ୍ତି ଯେ ଆଜି ରାତି 10 ଘଟିକାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବାହାରକୁ ବାହାରି ପାରିବ ନାହିଁ କି ତାର ମନୋରଞ୍ଜନ ଭରା କାର୍ଯ୍ୟ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଏହି ବାହାରକୁ ବାହାରି ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ତେବେ ଆଇନ ତା ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଏହା ସୂଚାଇ ଦିଆଯାଇଛି। ଏବଂ ଆପଣମାନଙ୍କୁ ଆମେ ବି ମଧ୍ୟ ଆମର କଳିଙ୍ଗ ଫାଷ୍ଟ ନ୍ୟୁଜ ମାଧ୍ୟମରେ ଅନୁରୋଧ କରିବୁ, ଆପଣମାନେ ରାଜ୍ୟ ସରକାରଙ୍କ ନିୟମକୁ ସମ୍ମାନ ଜଣାନ୍ତୁ ଏବଂ ଆପଣମାନେ ନିଜ ନିଜ ଘରେ ରୁହନ୍ତୁ। ରାତି 10ଟା ପରେ କୌଣସି ପ୍ରକାର ଆପଣ ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ଏଇଟା ଆମେ ସୂଚାଇ ଦେଉଛୁ।
ମାନଙ୍କୁ ଜଣାଇ ଦିଆଯାଉଅଛି କି କୋଭିଡ ଗାଇଡଲାଇନ ଅନୁଯାୟୀ ସରକାରଙ୍କ ଘୋଷଣାକୁ ସମ୍ମାନ ଜଣାଇ ସେମାନେ 31 ଡିସେମ୍ବର ରାତ୍ରରେ କୌଣସି ପ୍ରକାର ଉତ୍ସବ କିମ୍ବା ଜିରୋ ନାଇଟ୍ ପାଳନ କରିବେ ନାହିଁ। ଏଥିରୁ ଅନ୍ୟଥା କଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ଏବଂ ଓଡ଼ିଶା ସରକାରଙ୍କ ଆଦେଶ ଅନୁଯାୟୀ ଆଜି ରାତ୍ର 10 ଘଟିକା ଠାରୁ ସକାଳ 5 ଘଟିକା ଯାଏ କେନ୍ଦ୍ରାପଡ଼ା।